ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୋ ତଣ୍ଟି ଟିକେ ଆଜି ବସି ଯାଇଛି, କେଁ ଯେ କିଜାନେ, ମୋତେ ଥଣ୍ଡା ହେଇଛି କି କାଣା ମୁଇଁ ନାଇଁ ଜାନି, ବଟ୍ ମୋ ତଣ୍ଟି ବସି ଯାଇଛି। କେତେ ଜୋରରେ ଚିଲଉଛି, ଫେର୍ ବି ଦେଖ ଏତେ ସାଉଣ୍ଡ ହେଉଛି। ଆଜି ତଣ୍ଟି ପୁରା ବସି ଯାଇଛି। ଆଉ ଏବେ ଜଷ୍ଟ ଏଇଟା ଗାଧେଇକିରି ବାହାରିଲି ତ ମୋର୍ ଶାଶୁର ଫୋନ୍ ଆସିଲା ପହେଲା। ମୁଇଁ ଶାଢ଼ୀ ପିନ୍ଧି ପିନ୍ଧି ତାଙ୍କ ସାଙ୍ଗେ କଥା ହେଲି। ଗାଧେଇକିରି ବାହାରିକିରି ଯାଇକିରି ପୁଛି ହେମି ବୋଇଲାକେ ତାଙ୍କର ଫୋନ୍ ଆସିଲା। ତାପରେ ହେଟା ତାଙ୍କ ସାଙ୍ଗେ କଥା ହଉଥିଲି, ଆଡ଼େ ଶାଢ଼ୀ ପିନ୍ଧୁଥିଲି। ତାପରେ ଏଟା ମୋଟର ବନ୍ଦ କରି ଆସିଲି। ଏବେ ଗଲେ ଟିକେ କ୍ରିମ୍ ଫ୍ରିମ୍ ଟିକେ ଲଗାମି ଟିକା ଟୁକି। ବହୁତ ଜୋରେ ତଣ୍ଟିଟା କାଟୁଛି ଆଜି। ତ ଫ୍ରେଣ୍ଡ, ଆଜି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେମା। ଆଉ ଏବେ ଟାଇମ୍ ହେଇଛି କେତେ, 9 କି 9:30 ଗୋଟେ ହେଇଛେ। ତ ଫେର୍ ରନ୍ଧା ରନ୍ଧି ଫେର୍ କର୍ମା, ଭାତ ଭୁତା କାଣା କାଣା। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମ ଫ୍ୟାମିଲି ବ୍ଲଗିଂ ଭଲ ଲାଗୁଛି ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ୟୁଟ୍ୟୁବରେ ଥିଲେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ ଚାଲ ଯିମା ଘର। ବାବୁ ଚାଲ, ବାବୁ ଶୋଇଥିଲା, ଉଠିଲା ନ ଆଜି। ଏ ଶୁଭମ, ହାଇ କରିଦେ, ହାଇ କରିଦେ।
ଦେଖିଲ ପାନି।
ଦେଖଲ ପାନି, ଦେଖ କେନ୍ତା ଉଠିକି ଦେଖୁଛି, ଦେଖ, ଦେଖଲ ପାନି, ଦେଖଲ। ଚାଲ ଯିମା, ଆସ। କମ୍। ନାଇଁ, ପାନି ନାଇଁ ଦେଖୁ ଆମେ। ଏନା ସାପ ଅଛି, ମୁଇଁ ଯାଉଛି, ପାଣି ଦେଖା ମତେ ବୋଲୁଛି। ଆଣ୍ଟି ତାଙ୍କ କପଡ଼ା ଧୋଇଛନ୍ତି ଯେ ଶୁଖାବାର ନାଇଁ ତାର ପାଶରେ ଦେଇଥିବେ ସେ ସେନ୍ତାଟା କାଣା କରୁଥିବେ, ଭୁଲି ଯାଇଥିବେ। ଟିଭି ଦେଖୁଛନ୍, ତାଙ୍କ କପଡ଼ା ଶୁଖୁଛି। ଗେଟ୍ଟା ବନ୍ଦ କରିଦେସି ବାହାର, ଗାଈ ଗୁଆ ପଶିଗଲେ ଏଇଟା ଖାଇଦେବେ ଲହ। ଚୁଆଁଶାଳକେ ଯିବ ନା, ଏତେ ମଶା ଖାଇଦେବେ ପୁରା ତାଙ୍କୁ। ବାବୁ ଦେଖ, ତାଙ୍କ ଘରେ ରହିଗଲା, ନାଇଁ ଆସିଲା। ହଁ, କ୍ଷୀରଟା ଆଗ ଗରମ କରିଦେଇଛେ, ତାପରେ ମ୍ୟାଗି ଟିକେ ବନାମି ଏବେ। ବନାମି ବାବୁ ଲାଗି ପହଲା ମ୍ୟାଗି। ସେ ମ୍ୟାଗି ଚାହିଏ ନାଇଁ ତ ରୁଟି ଚାହିଏ କରୁଛି। ତ ମୁଇଁ ରୁଟି ପରଟା ଖାଲି ଚାରିଟା ଗଣି ଗଣି କରିଥିଲି ମୋର ହଜବେଣ୍ଡର ଲାଗି, ଆଉ ବାବୁ ତ ଖାଏ ନାଇଁ ବୋଲେ ନାଇଁ କରି। ତ ଏଇଟା ମ୍ୟାଗି ବନେଇମୁ, ମା ପୁଅ ମ୍ୟାଗି ଖାଇଦେମୁ। ମୁଇଁ ଚା ପିଇବାରଟା ଛାଡ଼ି ଦେଇଛେଁ, ଲେକିନ୍ ଆମର୍ ସ୍ନେହା ଆଉ ପୁତଲୁ ନେଇକା କଫି ପିଉଛନ୍, ବୁଝଲେ। ଚାପତି ଅଛି, ଚାପତି ନାଇଁ, ଚା ନାଇଁ ପିଇବାର୍। ସେମାନେ କାଣା କରୁଛନ୍, କଫି ସବୁବେଳେ ପିଉଛନ୍। କଫି ବଡ଼ ଡବା ଗୋଟେ ସେଥିର ମଝିରେ ଆଣିଥିଲେ ଯେ ସେଟା ଢେଣ୍ଡା ହେଇଗଲା। ତ ଏବେ ନାଇକା ଏଇ ପାଉଚ୍ ମାନେ ଆଣୁଛନ୍, ଆରାମସେ ଗୋଟେ ପକେଇ ଦଉଛନ୍, ତାଙ୍କର ହେଇଯାଉଛି। ଦେଖ, ଏନ ଚା ପତି ଅଛି, ସେ ଚା ନାଇଁ ପିଅନ୍, ଭୁଲରେ ବି ଚା ନାଇଁ ପିଅନ୍, କଫି। ଏଇଟା ବସେଇ ଦେଇଛେ, ଦେଇଦେଲିନ ସବୁ, ଏଇଟା ଟିକେ ଫୁଟି ଯାଉ। ଟିକେ ଏନ୍ତା କରିଦଉଛେ କି ଲୁଣ ଟିକେ ଚାରିଆଡ଼େ ମିଶିଯିବ, ନାଇଁ ତ ଗୋଟେ ଜାଗାରେ ଲୁଣ ପକେଇ ଦେଇଥିଲେ ନାଇଁ ପୁରା ସେଇ ଜାଗା ଖାଲି ଲୁଣିଆ ଲାଗୁଥିବ। ତ ଏଟା ମିଶେଇ ଦଉଛେ ଟିକେ। ଗୋଟେ ପ୍ୟାକେଟ୍ ହିଁ ହେଇଯିବା ଦୁଇ ଜଣକୁ ଆମକୁ। ଏଇଟାକେ ଦେଖ, ଏଇ ଡ୍ରରେ ଯେତେ ସାମାନ ଥିଲା ନାଇଁ ସବୁ ତଳକେ ପକେଇଦେଲା, ଆଉ ସେନ କେନ୍ତା ବସିକିରି ନାଟକ କରୁଛି। ତୁ କରୁଛୁ କାଣା ମତେ କହ, ବିଲେଇ ଛୁଆ, ମୂଷା ଛୁଆ। ଯେତେ ଇନ ଯେତେ ସାମାନ ଥିଲା ସବୁ ତଳକେ ପକେଇଦେଲା। ହଁ, ଆଉ ଏଇଟା ନାଟ କରୁଛି ଇନ।
ଅଛି ନାଇଁ, ଅଛି।
ମିଆଁଉ ଅଛି ତତେ ଚାବା ପଛପଟେ ମିଆଁଉ ଦେଖ, ତୋର ପଛପଟେ ମିଆଁଉ ଅଛି।
ଅଛି ମିଆଁଉ।
ଏତେ ବଦମାସ କାଁରେ ଶୁଭମ ତୁଇ?
ଦେଖ ବନ୍ତେ ଖୋଲି ये देख।
ଏ ମା, ତୁଇ ହେନ ଶୋଇବୁ ଗାଁ ଥର? ହେଠି ଶୋଇବୁ?
हार ना ये सोनी।
କେନ ଶୋଇବୁ ରାତିରେ?
ऊपर सोने।
ऊपर सोनी?
हाँ।
नीचे नहीं सोनी?
ये इधर सारे।
ଇନେ ଶୋଇବୁ?
हाँ।
ଏ ମା। ଉତୁର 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 ଉତୁର। ନାଇଁ ୟାର, ନାଇଁ, ଉତୁର ଉତୁର, ନିଚେ ଉତୁର। ଛୁଆମାନେ ନାଇଁ ଥିବେ ବୋଲେ ନିକା ସବୁ କପଡ଼ା ପତର ମୁଇଁ ସଜେଇ ସଜେଇକିରି ସବୁ ରଖିଥିମି ଭଲସେ। ସବୁ ସଜେଇକିରି ବୋଲେ କାଣା, ଯେନଟା ଯେନ୍ତା ବେଡ଼ସିଟ୍ ଦେଖ, ଏବେ ମୁଇଁ ଝାରା ଝୁରି କରିକିରି ବେଡ଼ସିଟ୍ ଫେଡ଼ସିଟ୍ ମୁଇଁ ଝରକା ବାଟୁଟା ଦେଖଉଛେ।
ଦେଖ, ଝରକାରେ ହାତ ଗଳେଇକିରି ଏଇଟା ଦେଖାଉଛନ୍। ତ ସବୁ ମୁଇଁ କପଡ଼ା ପତ୍ର ଚଉତେ ଚଉତା ତାଙ୍କର ସବୁ ସେଟିଂ କରିକି ରଖିଦେଇଥିମି, ସ୍କୁଲ ଡ୍ରେସ୍, ତାଙ୍କର ଯେତେ ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ କିଛି। ସେ ଯେତେବେଳେ ଯିବେ ନିକା ସ୍କୁଲରୁ ଆଇବେ, ପୁରା ଅବସ୍ଥା କରିଦେବେ। ଆଉ ଏଇ ଯେନ୍ ଟିପୋଇରେ ଯେତେ କପଡ଼ା ଅଛି ନିକା, ସବୁ ମୋର ଡେଲୁଇଜ୍ କଟନ୍ ଶାଢ଼ୀ ମାନେ, ସେଟା ସବୁ ଡେଲୁଇଜ୍ କଟନ୍ ଶାଢ଼ୀ, କାରଣ ଆଲଣାରେ ରଖବାର୍ ଲାଗି ଜାଗା ନାଇଁନ, ତ ମୁଇଁ ହେନେ ରଖିଦେସି। ଅଧା ବାସନ ଆଣିକିରି ଇନ ଧୋଇକିରି ରଖିଛେ। ଥାଳି ଗିନା ଟିଫିନ୍ ଯାହା ଯାହା ଧୋଇବା କଥା ନାଇକା ସବୁ ସେଟା ଧୋଇକିରି ଅଲରେଡ଼ି ରଖିଦେଲିନ। ଖାଲି ଯେନ୍ କଡ଼େଇ ଫଡ଼େଇ ମାନେ ଟିକେ ମୋତେ ବାଲିରେ ଆଜି ଘଷବାର ଥିଲା, ତ ସେଟା ନେଇକା ବାରିଆଡ଼େ ଅଛି। ସେଟା ମାନେ ସବୁ କଡ଼େଇ, ପ୍ରେସର କୁକର, ଫ୍ରାଏ ପ୍ୟାନ୍, ତାପରେ ଆମର ଏଇଟା ମାନେ କାଣା କାଣା ଥିଲା, ତ ହେଟା ନେଇକା ମୋତେ ଟିକେ ବାଲିରେ ଆଜି ଘଷବାର ଥିଲା, ତ ମୁଇଁ ହେଥିଲାଗି ହେଟା ପଛେ ଧୋଇଲି। ଆଗ ପ୍ଲେଟ୍ ମାନେ ଖୁରି ଖୁରା ଏନ୍ତା ସବୁ ଆଗ ଧୋଇଥିଲି, ଏଇଟା ପଛେ ଅଛି, ଏଟା ପାଣି ନିଜରୁ ବୋଲି ରଖିଦେଇଥିଲି। ମୋର୍ ସିଆଡ଼ୁ ପୂଜା ପୂଜି, ତାରପରେ ମୁଇଁ ଯେନା କୁଣ୍ଡେଇକିରି ଆଇଲା କି ନାଇଁ, ଆଡ଼ୁ ମୋର୍ ମ୍ୟାଗି ବି ହେଇଯାଇଛି। ମୁଇଁ ପୁରା କମ୍ କରିଦେଇକିରି ଯାଇଥିଲି। ବାବୁ, ମ୍ୟାଗି ଖାନି?
Yes.
Maggi ଖାନି?
हाँ, मैगी।
ଚାଲ ବସ, ଚାଲ ନେମି ଚାଲ। ମ୍ୟାଗି ଖାଇବୁ?
हम।
ଖାନି ମ୍ୟାଗି?
हम।
ହୁଁ।
हम।
ଚୁପଚାପ ବସ, ଚୁପଚାପ। ବାବୁ, ମ୍ୟାଗି ଗରମ ଅଛି କି କାଣା ଯେ ମୁଇଁ ଟିକେ ଖାଇ ଦେଖ୍ସି ଆଗ। ଥଣ୍ଡା ଥଣ୍ଡା ହେଲାନ। ଜଲ୍ଦି ଫେର୍ ମୁଇଁ ରାନ୍ଧମି। ସପୁଟୁ ହେଲା। ଖା, ଜଲ୍ଦି ଖା। ଜଲ୍ଦି। ଇଏ କ୍ୟାମେରା ଦେଖୁଥିଲେ ନାକି ଏନ୍ତା ନାଟ କରସି ଖୁବ୍। ମୁଇଁ କ୍ୟାମେରା ଉପରେ ଖୁଆସି ପହିଲା ଜଲ୍ଦି ଜଲ୍ଦି। ମତେ ନେଇକା ଫେର୍ ରାନ୍ଧବାର୍ ଅଛି ଆଉ ମୋର୍ ଆଖି ଅନେଇ ନାଇଁ ପାରବା ମୁଇଁ, ଏତେ ଜଳଉଛି ଯେ। କେତେ ଜୋର ସେ ଜଳଉଛି, ମିଟ୍ ମିଟ୍ କରୁଛି, ଆଖି ଅନେଇ ନାଇଁ ପାରବା। ଖାଇଲୁ? ସାରିଲୁ? ସାଇଲୁ? କାଣା ରାନ୍ଧମି କାଣା ରାନ୍ଧମି ହଉଥିଲି, ତ ଭାବଲି ଫେର୍ ଡାଲି ଟିକେ କରିଦେଲି। ତାପରେ ଏଟା ଟମାଟୋ ଗୁଟେ ଆଣିଛେ, ଗୁଟେ ନ ଟମାଟୋ ଆଣିଛେ ଫ୍ରିଜରୁ। ତ ଆଳୁ ଅଣ୍ଡା ସିଝେଇ ଦେଇଥିଲି। ତ ଅଲରେଡ଼ି ଆଳୁ ଅଣ୍ଡା ସିଝିଗଲାନ, ତ ଟିକେ ଛଡ଼େଇ ପକାସି ଫଟାଫଟ, ଗରମ ଅଛି। ଆଉ ଭାତ ବି ଏଜେ ହେଇଗଲାଣି। ତ ଛୁଆମାନଙ୍କର ବି ଆଇବାର ଟାଇମ୍ ହେଇଗଲାନ। କିଛି ନାଇଁ କରେ, ଖାଲି ଆଳୁ ଅଣ୍ଡା ତରକାରୀ ଆଉ ଡାଲି ଖାଲି କରିଦେବି, ଆଉ କିଛି ନାଇଁ କରେ। ଆଳୁ ଅଣ୍ଡା ସିଝେଇଥିଲି ଯେ ଅଣ୍ଡା ଚୋପା ପୁରା ଉଠିକିରି ରହିଯାଇଛି, ଅଣ୍ଡା ଖାଲିଟା ରହିଯାଇଛି ଦେଖ। ଆପଣମାନଙ୍କ ସାଙ୍ଗରେ ଗୋଟେ କଥା ମୋତେ ସେୟାର କରବାର ଥିଲା, ତ ସେଟା ହେଲା କି ଗୋଟେ ଗୁଡ୍ ନ୍ୟୁଜ୍। ଗୁଡ୍ ନ୍ୟୁଜ୍ ସାଙ୍ଗେ ନେକା ଟିକେ ଟିକେ ଖରାପ ବି ଲାଗୁଛେ, ତ ଫେର୍ ବି ନେକା କହେମା ଗୁଡ୍ ନ୍ୟୁଜ୍ ଏକା। ତ ମୁଇଁ ନେକା ଫିର୍ ସେ ମାଉସୀ ହେଇଗଲି ମୁଇଁ। ତ ମାଉସୀ କେନ୍ତା ହେଲି କାଣା, ମୋର୍ ତ ଭଉଣୀ ତଳେ ନାଇଁ ନ ଜାଣିଛନ୍, ମୁଇଁ ଏକଲା, ମୋର୍ ଭାଇ ଆଉ ମୋର୍ ମାଉସୀର ଝିଅ ଆଉ ମୋର୍ ବଡ଼ ବାପାର ଝିଅ ଯେନ୍। ତ ମୋର୍ ମାଉସୀ ଝିଅ ତ ବାହା ନାଇଁ ହେବାର୍, ତାହେଲେ ସେ ତ ଅଛି, ଏନ୍ତା ବି ପଢ଼ୁଛି ଏବେ। ତ ମୋର୍ ବଡ଼ ବାପାର ଯେନ୍ ଝିଅ ନେକା, ତାର୍ ଝିଅ ଗୁଟେ ହେଲା କାଲି, ତ କାଲି ସନ୍ଧ୍ୟାରେ ହେଲା 5 ବଜେ ଆଡ଼େ। ତ ସେଟା ନେଇକା ବହୁତ ଟିକେ ଖୁସି ଲାଗୁଛି କି ହଁ ଚାଲ ବେବିଟେ ହେଲା ବୋଲି, ବଟ୍ ଟିକେ ଦୁଃଖ ବି ଲାଗୁଛି। ମତେ ଦୁଃଖ ବି ଟିକେ ଲାଗୁଛି, ଆଉ ସେ ମୋର୍ ନାନୀ ଜିଜୁ ସମସ୍ତଙ୍କୁ ଟିକେ ଖରାପ ଲାଗୁଛି କି ହଁ ନିନି ଗୋଟେ ହେଇଗଲା ଆଉଥରେ ବୋଲିକିରି। ଲେକିନ୍ ନିନି ବାବୁର ଏନ୍ତା କିଛି ନାଇଁ ଥାଏ, ଲେକିନ୍ ସେନ୍ତା ସିଚୁଏସନ୍ ଅଛି ବୋଲିକିରି ଖରାପ ଲାଗଲା କି ଯେନ୍ ମୋର୍ ବଡ଼ ବାପା ଯେନ୍ ନେକା ତାଙ୍କର ବଡ଼ ଝିଅ ଯିଏ ଥିଲା, ସେ ମୋର୍ ଯେନ୍ ଜିଜୁକେ ମ୍ୟାରେଜ୍ କରିଥିଲା ନେକା, ସେ ପହେଲା ଆମର ତାର ବଡ଼ ଝିଅ ହେଲା ଆମର ସ୍ନେହାନୁ ବଡ଼, ମୋର ବଡ଼ ଝିଅନୁ। ତାର ସେକେଣ୍ଡ ନେକା ଆମର ପୁତୁଲୁନୁ, ସେ ବି ବଡ଼। ତ ସେ ସେକେଣ୍ଡ ଝିଅ ଯେନ୍ ଜନ୍ମ ହେଲା ନେକା, ସେ ଜନ୍ମ ହେଲା ତାରପରେ 5 ଦିନ କି 4 ଦିନ ପରେ ନେକା ମୋ ନାନୀ ଖରାପ ହେଇଗଲା ବୁର୍ଲାରେ। ତ ବୁର୍ଲାରେ ଯେତେବେଳେ ଖରାପ ହେଇଗଲା ନେକା, ପୁରା ଛୋଟ ଛୁଆ ସେଟା, ପୁରା ଛୁଆ ଥିଲା, 5-7 ଦିନ ହଉଥିଲା, ନାନୀ ଖରାପ ହେଇଗଲା। ତ ତାକେ କ୍ଷୀର ବି ଦରକାର ଥିଲା, ତାରପରେ ଇଆଡ଼େ ଗୋଟେ ଭଲ୍ ମାର କେୟାର ବି ଦରକାର ଥିଲା। ତ ସେ ଜିଜୁ ଅଲଗା ଆଡ଼େ ମ୍ୟାରେଜ୍ ନାଇଁ କରିକିରି ମୋର୍ ଯେନ୍ ବଡ଼ ବାପାର ତିନିଟା ଝିଅ, ତ ବଡ଼ ଝିଅକେ ବାହା ହେଇଥିଲା, ବଡ଼ ଝିଅ ଯେନ୍ଟାକି ସେ ବାହା ହେଇଥିଲା। ତ ସେ ଖରାପ ଯେତେବେଳେ ହେଇଗଲା ନିକା, ମୋର ମଝିଆ ନାନୀ ଯେନ୍ଟା ସେ ମ୍ୟାରେଜ୍ ଏବେ ତକ୍ ବି ନାଇଁ କରି, ଆଉ ସେ ନାଇଁ ବି କରେ। ତାର ଟିକେ ସିକଲିନ୍ ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ବୋଲି ସେ ମ୍ୟାରେଜ୍ ନାଇଁ କରେ। ତ ଯେନ୍ ଆମର ସାନ ନାନୀ ଯେନ୍ ଥିଲା ନିକା, ତ ସେ ନାନୀ ସେ ଛୁଆମାନଙ୍କୁ ବହୁତ ଭଲ ପାଏ, ଆଉ ସେ ଛୁଆମାନେ ବି ସେ ନାନୀକି ବହୁତ ଭଲ ପାଏ। ତ ସେଥିଲାଗି ବୋଲି ସମସ୍ତେ ଡିସିଜନ୍ ଗୋଟେ ନେଲେ କି ତାକେ ସେ ଜିଜୁକେ ଦେଇଦେମା ବୋଲି। ତ ଫେର ତାଙ୍କର ବାହାଘର ହେଲା। ତାପରେ ତାଙ୍କର ବାହା ହେଲା ପରେ ନେକା I think ହେଇଗଲାନ 4-5 ବର୍ଷ ଯାହେଲେ ବାହାଘର। ତ ବାହା ହେଲା ପରେ ନେକା ଏଟା ତିନି ଥର ନେକା ତାର ମିସକ୍ୟାରେଜ୍ ହେଇଯାଉଥିଲା, ସେ ରହୁଥିଲା। ତାପରେ ମଝିରେ ଦୁଇଥର ଜାଣିକିରି ୱାଶ୍ କରିଥିଲେ କି ସେଟା ଯେତେବେଳେ ଟେଷ୍ଟ କରିଥିଲେ ଝିଅ ଥିଲା ବୋଲିକିରି। ତ ଅଲରେଡ଼ି ଆଗ ମୋର୍ ବଡ଼ ନାନୀର ଦୁଇଟା ଝିଅ ଥିଲା। ତାପରେ ଏଇଟା ସେକେଣ୍ଡ ଯେତେବେଳେ ନାନୀ ନେକା ତାର ଯେତେବେଳେ ଟେଷ୍ଟ କଲେ ନେକା ଝିଅ ଥିଲା ବୋଲିକିରି ଦୁଇଥର ଖରାପ କରିଥିଲେ। ଆଉ ଯେତେବେଳେ ଦୁଇ ତିନି ନମ୍ବର ଥର ଯାହାହେଲେ ଯେତେବେଳେ ବେଶୀ ସିରିୟସ୍ ହେଇଗଲା ନିକା, ନାଇଁ ନାଇଁ, ଦୁଇ ନମ୍ବର ଥର ବେଶୀ ସିରିୟସ୍ ଯେତେବେଳେ ହେଇଗଲା, ଆଗ ଦୁଇଟା ଝିଅ ଯେନ୍ ଖରାପ ହେଇସାରିଲେନ, ଯେତେବେଳେ ବେଶୀ ସିରିୟସ୍ ହେଇଗଲା, ଏବେ ତିନି ନମ୍ବର ଯେନ୍ ପ୍ରେଗନେଣ୍ଟ ରହିଲା ନେକା, ଫେର୍ ଏବେ ବି ଟେଷ୍ଟ କରିଥିଲେ କି ଫେର୍ ସେ ଡକ୍ଟର ନେକା କହିଦେଲେ କି ଫେର୍ ଝିଅଟେ ବୋଲିକିରି। ତ ଏଇଟା ବି ନେକା ସେଇ ୱାଶ୍ କରବା ଲାଗି ଭାବୁଥିଲେ। ତାରପରେ ମୋର୍ ବଡ଼ ବାପା ଯେତେବେଳେ ଜାଣି ପକେଇଲେ କି ମାନେ ଏନ୍ତା କରବେ ବୋଲି, ତ ମୋର୍ ବଡ଼ ବାପାର ଅଲରେଡ଼ି ଗୋଟେ ଝିଅ ଖରାପ ହେଇସାରିଛେ, ତ ସେମାନକେ ଟିକେ ଯାହାହେଲେ ବି ଝଟକା ଲାଗ୍ବା କି। ଆଉ ତାପରେ ସେକେଣ୍ଡ ଟାଇମ୍ ଯେନ୍ ଇତାର ଯେନ୍ ୱାଶ୍ କରାହେଇଥିଲା ନେକା, ପୁରା ଫୁଲ୍ ସିରିୟସ୍ ଥିଲା, ବ୍ଲଡ଼ ଫ୍ଲଡ଼ ବି ଲାଗିଥିଲା, ବହୁତ ସିରିୟସ୍ କଣ୍ଡିସନ୍ ଥିଲା। ତ ସମସ୍ତଙ୍କର ଗୋଟେ ଡର ପଶି ଯାଇଥିଲା। ଯେତେବେଳେ ଫେର୍ ସେ ଆଉ ଥରେ ୱାଶ୍ କରବା ଲାଗି ଯେତେବେଳେ ଯାଉଛୁ ବୋଲି ଯେତେବେଳେ କହିଲେ କି ଜାଣିଲେ ବଡ଼ ବାପା, ତ ସେମାନେ ବହୁତ ମୋର ଜିଜୁକେ ରାଗଲେ କି ତମେ ଏନ୍ତା ନାଇଁ କର, ସେନ୍ତା ନାଇଁ କର, ଯଦି କଲ ଭଲ୍ ନାଇଁ ହୁଏ, କାଣା ହୁଏ, ଗୋଟେ ଛୁଆ ତମର ମରି ସାରିଲାନ, ଆଉ ଗୋଟେ ଫେର୍ ଏନ୍ତା ଚକରେ ମରବା କାଁ ଦରକାର ନାହିଁ, ସେ ଝି ହଉ କି ପୁଅ ହଉ, ଯାହା ବି ହଉଛି ହଉ, ୱାଶ୍ କରବାର ଦରକାର ନାହିଁ ବୋଲେ ସେ କହିଥିଲେ। ତ ସେ ଫାଇନାଲି ନେକା ସେ ଜାଣିଥିଲେ, ଫେର୍ ବି ଟିକେ ତାଙ୍କର ମନ ଦୁଃଖ ଥିଲା। ତାପରେ କାଲି ନେକା ସେ ନିନି ହେଲା ପରେ ଟିକେ ମନ ଟିକେ ଖରାପ ହେଲା ଜିଜୁର କି ନାଇଁ, ବଡ଼ ଝିଅ ମୋର କାହିଁ ସ୍ନେହା ଆଡ଼କିଟେ ହେଇଗଲାଣି, ଆଉ ଫେର୍ ଏବେ ଆଉ ଗୋଟେ ଫେର୍ ଝିଅ ପୁଅଟା ହେବା ବୋଲି ଭାବୁଥିଲୁ ବୋଲିକି ତାଙ୍କର ଟିକେ ମନ ଦୁଃଖ। ଲେକିନ୍ ମନ ଦୁଃଖ ନାଇଁ କରବା କଥା, ମୁଇଁ ବି ବହୁତ ବୁଝାଲି, ମନ ଦୁଃଖ କରବା କଥା ନାଇଁ, ଝିଅ ପୁଅ ସବୁ ସମାନ। ଆମେ ପୁଅକେ ଯେତିକି ପଢ଼ା ଲେଖା କରୁଛୁ, ଝିଅକେ ବି ଯଦି ସେତିକି କର୍ମା ନାଇଁ କାଁ, ଝିଅକେ ବି ଯଦି ପୁଅ ନଜରରେ ଦେଖମା ନାଇଁ କାଁ, ଝିଅମାନେ ହିଁ ଆଗକେ ଯିବେ, ପୁଅମାନେ ପଛେ ନାଇଁ ଯାନ୍, ପଛେ ରହିବେ, ଆଗ ଝିଅମାନେ ଯିବେ। ଦେଖ ଏଇନା କି ଆମର ଦ୍ରୌପଦୀ ମୁର୍ମୁ ଦେଖ, ସେ ଏଇନାକି ଦେଖ ରାଷ୍ଟ୍ରପତି ଅଛନ୍ତି କି ନାଇଁ, ଝିଅ ଗୋଟେ ତ। ଏବେ ଦେଖ ଆମର ଫ୍ଲାଇଟ୍ ବି ଦେଖ ଝିଅ ଚଲାଉଛି କି ନାଇଁ ଚଲାଉଛି, ଟ୍ରେନ୍ ବି ଝିଅ ଚଲାଉଛି କି ନାଇଁ ଚଲାଉଛି, ଆର୍ମିରେ ବି ଝିଅ ଯାଉଛି କି ନାଇଁ ଯାଉଛି, ସବୁଥିରେ ହିଁ ଝିଅମାନେ ବି ଆଗ କରୁଛନ୍। ଖାଲି ଝିଅ ଲାଗି ଦରକାର ଏଜୁକେସନ୍। ଯଦି ଛୁଆ ଯଦି ପାଠ ପଢ଼ଲା ନାଇଁ, ଝିଅ ପୁଅ ସବୁ ସମାନ। ମୁଇଁ ମୋର୍ ମାଇଣ୍ଡକେ ଏତ୍କି ସେଟ୍ କରିଛେଁ କି ଝିଅ ଯେନ୍ଟା ବି କରିପାରବା, ପୁଅ ଯେନ୍ଟା କରିପାରବା, ଝିଅ ବି 100% କରିକିରି ଦେଖେଇ ଦଉଛି। କହିବ ବୋଇଲେ 99% ଝିଅମାନେ ଯେତ୍କି କରି ଦେଖୁଛନ୍, ପୁଅମାନେ ସେତ୍କି ପାରବାର୍ ନାଇଁ କରିକି।
ପାଣି।
ଓକେ।
ପାଣି।
ତ ମନ ଦୁଃଖ ନାଇଁ କରବାର୍ କଥା, ନେ ଗ୍ଲାସ୍ ଛିନ୍ ବୁଝା ପାନି। ତ ନାଇଁ ମନ ଦୁଃଖ କରବା କଥା। ଆମେ କାମ କରି କରି ନେକା ଅଣ୍ଡା ଆଳୁ ଛଡ଼େଇ ଦେଲି, ତ ମୁଇଁ ମସଲା ବି ଗ୍ରାଇଣ୍ଡ କଲି ଏବେ। ଆଉ ସେ ଅଙ୍କଲ ନେକା ଆମ ସାଇଡ଼୍ ଘରର ଅଙ୍କଲ ଡାକି ଆସିଥିଲେ ପାଣି ଆସୁଛି ବୋଲି, ତ ଆଣ୍ଟି ପାଣି ଆଣି ଯାଉଛନ୍, ଘଡ଼ଘାଡ଼ ଶୁଭୁଛି କାଁ? ତ ଆଣ୍ଟି ପାଣି ଆଣି ସାରିଲେ ମୁଇଁ ଏଇ ତରକାରୀ ବସେଇଦେବି ଆଉ ଯିବି। ତ ମୋ ତରକାରୀ ବି ଆଡ଼େ ହଉଥିବା ଆଉ ମୋ ପାଣି ବି ଆସିଯିବ ଆରାମସେ। ତ ସେଟା ହେଲା। ତ ସମସ୍ତେ ଆମ ନିନିକେ, ମୋର୍ ଝିଆରୀକେ ସମସ୍ତେ ବ୍ଲେସିଂ କରନ୍ତୁ କି ଭଗବାନ କରୁ ସେ ଭଲରେ ରହୁ, ଖୁସିରେ ରହୁ, ଆଉ ଏନ୍ତା ଭଗବାନ ତାକେ ଗୋଟେ ଗଢ଼ୁ କି ମୋର୍ ଯେନ୍ ଜିଜୁ ଦିଦି ଯେନ୍ ମନ ଦୁଃଖରେ ଟିକେ ଅଛନ୍ ନିକା, ସେ ହିଁ ସେ ଦୁଇ ଜଣଙ୍କୁ ପୁରା ଲାଇଫ୍ରେ ଏତେ ଖୁସି ଦଉଛେ କହନା ନା। ତାର ଲାଇଫ୍ ପୁରା ନେକା ପୁରା ଷ୍ଟାର ପରି ପୁରା ଲାଇଟିଂ ହେଇକିରି ଆସୁ ତାର ଲାଇଫ୍ରେ। ଏତେ ସେ ଏତେ ଭଗବାନ କରୁ ସେ ଭଲରେ ରହୁ। ସେ କିଛି ଗୋଟେ ଖୁସ ନସିବ ନେଇକିରି, ମୋତେ ହେନ୍ତା ଲାଗଲା, ମୁଇଁ ବି କାଲି ବୁଝଉଥିଲି କି କିଛି ଗୋଟେ ସେ ଖୁସ ନସିବ ନେଇକିରି ହିଁ ଆସିଛି, କିଛି ଗୋଟେ ଭାବିକିରି ହିଁ ଆସିଛି। ତ ଅଲରେଡ଼ି ଜବ ଭଗବାନ ଜାଣିଥିଲେ କି ଦୁଇଟା ଝିଅ ଅଛି, ଆଉ ଫେର୍ ଦୁଇଟା ମିସକ୍ୟାରେଜ୍ ହେଇଛି, ଫେର୍ ଆଉ ଗୋଟେ ସେଇ ଝିଅ ଦେଇଛି, ତ ଭଗବାନ କିଛି ନା କିଛି ଭାବିକିରି ହିଁ ଦେଇଥିବେ। ତ ମନ ଦୁଃଖ କର ନା ବୋଲି ମୁଇଁ ବି କେତେ କହିଲି। ତ ଭଗବାନକେ ସମସ୍ତେ ପ୍ରେ କରନ୍ତୁ କି ସେ ନିନି ଭଲରେ ରହୁ, ଖୁସିରେ ରହୁ, ଆଉ ମୋର ଦିଦି ଜଲ୍ଦି ଭଲ ହେଇଯାଉ। ତାକେ CS କରାହେଇଛେ, ତ ଜଲ୍ଦି ସେ ଭଲ ହେଇକିରି ଘରକେ ଜଲ୍ଦି ଯାଉନ୍। ଦୁଃଖ ଟିକେ ଲାଗଲା ଆଉ ଖୁସି ବି ଟିକେ ଲାଗଲା। ତ ମୁଇଁ ରାନ୍ଧି ପକାସି ଆଉ ସମସ୍ତେ ଆମ ନିନିକେ ନିକା ୱିଶ୍ କରିଦେବେ, ବ୍ଲେସିଂ କରିବେ, ୱିଶ୍ ତ ନାଇଁ, ବ୍ଲେସିଂ କରିବେ। ଅଣ୍ଡା ଆଳୁ, ଅଣ୍ଡାକେ ଟିକେ ତେଲରେ ଆଗ ଟିକେ ଦେଲି ଲାଲ କରି, ନାଇଁ ତ ଟିକେ ଭଲ ନାଇଁ ଲାଗେ। ଆଉ ଆଳୁ କମ୍ ଦେଇଛେ। ଆଉ ଏଟା ହେଇଗଲା ଆମର ଜିରା ବଟା ମସଲା। ଆଜି ଟିକେ ମସଲା ଗ୍ରାଇଣ୍ଡ କରିଥିଲି ବହୁତ ଦିନ ପରେ ଆଜି। ଆଉ ଇ କଡ଼େଇରେ କଲେ କାଣା କି ଭଜା ଭୁଜି ଟାଇପ୍ର ଯଦି କିଛି କରବ ନା, ଭଲ୍ ହେସି, କମ୍ ତେଲରେ ଭଲ୍ ହେସି। ତ ଏଇ କଡ଼େଇରେ ମୋତେ ହେଥିଲାଗି ଭଲ୍ ଲାଗ୍ସି କରବାର୍ ଲାଗି। ତ ଟମାଟୋ ଟିକେ ସିଝି ଯାଉ, ଏଥିରେ ମୁଇଁ ଲୁଣ ସବୁ ଦେଇଦେଲି ନା। ଖାଲି ଟମାଟୋ ସିଝିଲା ପରେ ଆଳୁ ଦେଇକରି କଷିଦେମା, ତାପରେ ଟିକେ ପାଣି ଦେଇକରି ଝୋଳ କରିଦେମା। ଆଉ ମୋତେ ଅଣ୍ଡା ତରକାରୀ ନା ବହୁତ ଭଲ୍ ଲାଗ୍ସି, ବହୁତ ବେଲେ ବହୁତ। ଜଲ୍ଦି ଏଟା କେନ୍ତା କରି ମୁଇଁ ସାରିଲେ ନିକା ମୁଇଁ ଫେର୍ ପାଣି ଆଣିଯିମି। ଦେଖୁନ୍ ଆପଣମାନେ, ଇ ଉପର ଗରା ନିକା ଖାଲି ଅଛି, ଏଇ ବାଲ୍ଟିରେ ପାଣି ଅଛି ଆଉ ସେଇ ଡବାରେ ପାଣି ଅଛି। ଆଉ ଦେଖ, ଏତେ ସାରା ଜିନିଷ ନଥିଲା, କିଛି ନାଇଁନ, ସବୁ ଖାଲି ହେଇକିରି ବାରିଆଡ଼େ ଅଛେ। ତ ସେଟା ମୁଇଁ ଧରିକିରି ଯିମି, ପାଣି ଆଣିମି, କାରଣ ଏଇ ପାଣି ଦିନେ ଆସିଲେ ନିକା ମିନିମମ୍ 8 ଦିନ ତ ବିଲକୁଲ ନାଇଁ ଆସେ। ତ ଏବେ ଯାଇକିରି ଟିକେ ଏଟା ବସେଇଦେବି ଆଉ ଯିବି ଧରିକିରି ଆସିବି ବାହାରି। ଆଉ ଛୁଆମାନେ ବି ସ୍କୁଲରୁ ଆଇବେ ନ ଯାହେଲେ। ମୁଇଁ ଆଜି ଲେଟ୍ରେ ରାନ୍ଧିଲି, ବସଲି ବସଲି ବସଲି, ଆଇଲେ ନ ଛୁଆମାନେ। ତାଙ୍କର ଗାଧଲା ବେଳେ ମୋର ସବଜି ଅଲରେଡ଼ି ହେଇଯିବ। ବସଲି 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 ଆଉ କେତେ ଲେଟ୍ରେ ରାନ୍ଧିଲି, ମନ ନାଇଁ ଲାଗୁଥିଲା ରାନ୍ଧବାର୍ ଲାଗି।
ମାମା।
ଓ କିଏ ଆଇଲେ ଦେଖ, ଗାଡ଼ି ଗୁଡ଼ା କେନ୍ତା ପକେଇକିରି ଖେଳୁଛି।
ବାବା।
ତ ହଲ୍ କେ ଗଲେ ସକ୍ସ ଖୋଲିକି ଯାଇ ହଁ କହ।
ଖାଲି ଟିକେ ଫୁଟିଲେ ହେଲା। ପାଣି ନାଇଁ ଥିଲା, ପାଣି ଏବେ ଧରିକିରି ଆସିଲି ପୁରା ଦିନର 2 ବଜେ ଏତେ ଖରାରେ। ପାଣି ଆଣିକିରି ଆଣିଲା ପରେ ଆସିଲା ପରେ ନିକା ତ ହାଲତ କେନ୍ତା ହେଇଛି ଯେ ପୁରା 2 ବାଜିଛି କରେକ୍ଟ, 2:10 କି 2:15 ଗୋଟେ ହେଇଛେ। ସ୍ନେହା ନେହା ନେଇକେ ଗାଧେଇ ଯାଇଛନ୍ ଆଉ ଏମାନକେ ଖାଇବା ଲାଗି ଦେଇଦେଲି ଆଉ ମୁଇଁ ଗଲି ପାଣି ଆଣି। ଇଏ ବୋଇଲେ କି ମୋତେ ଯିବାର ଅଛି, ଜଲ୍ଦି ଜଲ୍ଦି ଖାଇବା ଲାଗି ଦେଇଦିଅ, ତ ତାଙ୍କେ ଖାଇବା ଲାଗି ଦେଇ ଦେଇଥିଲି ଆଉ ମୁଇଁ ଯାଇଥିଲି ପାଣି ଆଣି। ତ ଏତେ ସାରା ପାଣି ଆଣିକିରି ଆଇଲା ବେଳେ ନିକା ଖରା ଏକ୍ସେସଟେ ଖରା କାଟୁଛି, ଆଖି ଆଡ଼େ ନେଇକା ପୁରା ସେ ଛୋଟ ଛୋଟ କିରା ମାନେ ପୁରା ଦେଖାଯାଉଛି, ଜୁଲଜୁଲି ପୋକ ମାନେ ପୁରା ଦେଖାଯାଉଛି, ଝାଲ ନିଝରି ଯାଉଛି। ହଁ, ଆଉ ଜଣେ ଭାଇ କି ଭଉଣୀ ହେବେ ମୁଇଁ ନାଇଁ ଜାଣି, ମୋତେ କମେଣ୍ଟ କାଲି କରିଥିଲେ ଯେ କି ତମର ଘରର କାମ କେତେବେଳେ ତମେ କର, ତମେ ତ ଦିନ ରାତି ଭିଡ଼ିଓ ବନାଲ। ହଁ, ଠିକ୍ ଅଛି, ଆମେ ତ ଭିଡ଼ିଓ ବନଉଛୁ, ଆମେ ଭିଡ଼ିଓ ବନଉଛୁ ବୋଲି ଆପଣମାନେ ଦେଖୁଛନ୍, ତାରପରେ ଯାଇକରି କମେଣ୍ଟ ଗୋଟେ କରୁଛନ୍। ଯଦି ଆମେ ଭିଡ଼ିଓ ନାଇଁ ବନାତୁ, ଆପଣମାନେ ଭିଡ଼ିଓ ଦେଖତେ କାଁ ଆଉ କମେଣ୍ଟ କରତେ କାଁ? ଫାଷ୍ଟ କଥା ତ ଆମର କାମ ଯଦି ଆମେ ନାଇଁ କରବାର୍ ବେଲେ କିଏ ଆସିକି କରିଦଉଛି? ଆମ ଘରେ ତ ଚାକର ନକର ନାଇଁନ। ମୋର୍ ଛୁଆମାନେ ତ 6, 7, 6:30 ବଜେ ତ ସ୍କୁଲ ପଳଉଛନ୍, ମୋର୍ ହଜବେଣ୍ଡ ତ ବି ପଳଉଛନ୍। ମୋର୍ ହଜବେଣ୍ଡ ତ ନିଜେ ନିଜେ ନିକା ହେ ଆରରୁ ଗ୍ଲାସଟେ ନେଇକିରି ଆରରୁ ଟିକେ ଟେକିକିରି ପାଣି ଟିକେ ପିଇବାର ତାଙ୍କର ଏଇଟା ନାଇଁନ, କେଭେ ନାଇଁ ପିଅନ୍ ହେଲା। ନାଇଁ ଦବ ଯଦି ପାଣି ବୋଲେ ପାଣି ଲାଗି ଝଗଡ଼ା ବାହାରସି ଘରେ। ତ ଆଉ ରନ୍ଧା ବଢ଼ା କଥା ଛାଡ଼ିଦିଅ, ସକାଳେ ମୋର୍ ହଜବେଣ୍ଡ ଲାଗି ଘରେ ନାସ୍ତା ବନାସି, ମୋର୍ ଛୁଆମାନେ ନେଇକିରି ଯାଆନ୍ ଏଟା ସେଟା। ତାରପରେ ବାବୁକେ ବସିକି ଗୋଟେ ଘଣ୍ଟା ଖୁଆବାକେ ପଡ଼୍ସି, ଗୋଟେ ଘଣ୍ଟାରୁ କମ୍ ହିଁ ନାଇଁ। ତାପରେ ଫେର୍ ବେଳା ରନ୍ଧା ବଢ଼ା, ଏବେ ବାସନ କୁସନ ସବୁ କିଏ ଏତେ କାମ କିଏ କରିଦଉଛି? ସବୁ କରିକିରି ନିକା ମ୍ୟାନେଜ୍ କରବାକେ ପଡ଼୍ସି। ଭିଡ଼ିଓ ଆଡ଼ୁ କାଳେ ଦୁଇ ପଇସା ଆସବା ବୋଲି ନିକା ଏତେ କାମ କରିକିରି ବି ଆମକୁ ଏତେ କଷ୍ଟ କରବାକେ ପଡ଼୍ସି। ଖାଲି ଆପଣମାନେ ଯେନ୍ତା କିଏ କିଏ ଯେନ୍ କମେଣ୍ଟ ଯେନ୍ କରିଦେଇଛନ୍ ନିକା, ଖାଲି ଭାତ ଟିକେ ତୁନ୍ ଟିକେ ରାନ୍ଧି ଦେଇକି ଦିନ ଯାକ ବସିଥ ଆଉ ମୋବାଇଲ ଦେଖୁଥ, ଇଟା ଆମର୍ ଭାଇକେ ନେନ। ଆମେ କାମ କରିକିରି ନିକା ବି ନିଜେ ଆମେ କେନ୍ତାକି ଦୁଇ ପଇସା କମାମୁ ସେ ଚିନ୍ତା କରୁଛୁ। ଆମର୍ କାମ ଆମେ ନିଜେ ହିଁ କରସୁଁ।
ବାବୁ ଆସିକରି ସୁଇଚ୍ ବୋର୍ଡ଼କେ କେନ୍ତା ଯାତ୍ରା କରିଛେ ଦେଖ, ସବୁ ତାର ଫାର ଘିଚି ଘାଚିକରି ରଖି ଯାଇଛି ସବୁ। ସେ ତରାରେ ମୁଇଁ ଲମ୍ବେଇଥିଲି ସିଆଡ଼େ, ସବୁ ଘିଚିକରି ଆଡ଼େ ରଖିଦେଇ। ଏଡ଼େ ବଦମାସ ମୋର୍ ପିଲା ଯେ କାଣା କହେମି। ମୁଇଁ ଖାଇ ଦେଇକିରି ପଳେଇ ଆସିଲି। ଡାଲି, ଅଣ୍ଡା ଆଳୁ ତରକାରୀ, ଆଉ କିଛି ବି ନାଇଁ। ମୋର୍ ହଜବେଣ୍ଡ ଖାଇକିରି ସାଙ୍ଗେ ସାଙ୍ଗେ, ସେ ଆଗ ଖାଇଲେ, ସାଙ୍ଗେ ପାଣି ଦେଇକିରି ମୁଇଁ ଖାଇବା ଲାଗି ଦେଇଥିଲି, ସେ ଖାଇ ଦେଇକିରି ଦୋକାନ ପଳେଇଲେ ସାଙ୍ଗେ ସାଙ୍ଗେ। ଘରେ ବସିବି ନାହିଁ, ପାଣି ବି ନାଇଁ ପିଇନ, ପାଣି ବୋତଲ ଧରିକିରି ସେ ପଳାଇଲେ। ଆଉ ମୁଇଁ ବି ଖାଇଦେଲି ନ। ତ ଟିକେ କେତେ ଉଣ୍ଡିସି ମୁଇଁ, ଉଣ୍ଡି ନିଦ୍ରେ ତ ନାଇଁ। ଭିଡ଼ିଓ ଏଡ଼ିଟିଂ କରମି, ଯଦି ହେବା ବେଲେ ସନ୍ଧ୍ୟା 5 ବଜେ ପୋଷ୍ଟ କରମି। ଯଦି ହେଲା ତ 5 ବଜେ ପୋଷ୍ଟ କରମି, ନାଇଁ ହେଲା ତ ସକାଳେ ପୋଷ୍ଟ ହେବା, ଏଇଟା କାଇଁ କଥା। ଆରୁ ଥରେ ଥରେ କାଣା କି ନେଟ୍ ପ୍ରୋବ୍ଲେମ୍ ବି ରହୁଛେ, ଆଉ ଥରେ ଥରେ କାଣା କି ମୁଇଁ ଏଡ଼ିଟିଂ କଲା ଟାଇମ୍ରେ ମୁଇଁ ଶୁଇ ହିଁ ପଡ଼ୁଛେ। ତ ଯଦି କରିପାରିଲି ତ 5 ବଜେ ପୋଷ୍ଟ ହେବା, ଯଦି କରି ନାଇଁ ପାରିଲି ମର୍ଣ୍ଣିଂରେ ପୋଷ୍ଟ ହେବା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଛି ନାହିଁ, ଆଜି ହେନ୍ତା କିଛି ଖାସ୍ ନାଇଁ ଥିଲା, ଗୋଟେ ଖାଲି କଥା ସେୟାର କରବାର ଥିଲା ଆପଣଙ୍କୁ, ଯେନ୍ଟାକି ଗୁଡ୍ ନ୍ୟୁଜ୍ ଆସିଲା। ଫ୍ୟାନ୍ ଟିକେ ଚଲାଲି। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ, ଟାଟା। ପୁରା ଗରମ ଲାଗୁଥିଲା ଯେ କେତେ ଫ୍ୟାନ୍ ବନ୍ଦ କରିଦେଇଥିଲି। ଶୋଇ ପଡ଼୍ସି ଟିକେ।